ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କନା ପଞ୍ଚାୟତ ରିଆ ଗ୍ରାମର ଉପେନ୍ଦ୍ର ନାୟକଙ୍କ ପୁଅ ବଳରାମ ନାୟକଙ୍କୁ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହା ବିଳମ୍ବିତ ରାତ୍ରିରେ ଘଟିଥିବା ବେଳେ ଘଟଣାଟି ସିମୁଳିଆ ତହସିଲ ନିକଟରେ ଘଟିଥିବା ସୂଚନା ମିଳିଛି। ପୋଲିସ ଏଯାଏଁ କିଛି ସୂଚନା ନ ମିଳିବା ସହ କିଏ ହତ୍ୟା କଲା ତାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଦିନକୁ ଦିନ ଅପରାଧ ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲୁଥିବା ବେଳେ ଏବେ ଗ୍ରାମାଞ୍ଚଳରେ ମଧ୍ୟ ଲୋକ ଶାନ୍ତିରେ ରହିପାରୁନାହାନ୍ତି। ଏ ହତ୍ୟାକାଣ୍ଡ ସମଗ୍ର ଅଞ୍ଚଳକୁ କୋକୁଆ ଭୟ ସୃଷ୍ଟି କରୁଥିବା ବେଳେ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଜଣାପଡ଼ିନାହିଁ।
ଘଟଣାଟା ମୁଁ ତ କିଛି ଜାଣିନଥିଲି। ମୁଁ ରାତି 3ଟା ବେଳେ ଫୋନ୍ ପାଇଲି।
ମନା କଲା ପରେ କାହିଁକି କରୁଛନ୍ତି?
ଆଉ ଆମର ଜଣେ ପୁତୁରା ହେବ, ସେ ଫୋନ୍ କଲା ଯେ ଏମିତି ଇମିଡ଼ିଏଟ୍ ଟିକେ ଆସ, ମେଡ଼ିକାଲକୁ ଆସ, ଏମିତି ଆଉ ଭାଇ ଆଉ ନାହିଁ। ସେଠୁ ମୁଁ ଆସି ଦେଖିଲା ତ ଏଇଆ ହେଇଛି। ଆଉ ମୁଁ ତ କିଛି ଜାଣିନି। ସେ କିନ୍ତୁ ରାତି 10:30 ବେଳେ ଘରକୁ ଯାଇଛି। ଘରେ ମାନେ ଢାବାରୁ ଖାଇକି ଆସିଥିଲା, ଘରେ ଯାଇକି କ'ଣ ଦେଖା କରିକି ଆସିଛି। ଆସି ସେ ସବୁଦିନ କିନ୍ତୁ ସେ ପୋଲ ଉପରେ ସେ ବସେ। ଯେଉଁ ପୋଲ ପାଖରେ ଏମିତି ଘଟଣାଟା ଘଟିଛି, ସେ ସେଇ ପୋଲ ପାଖରେ ସବୁଦିନ ସେ ବସେ। ମାନେ ରାତି ପାଇଯାଏ ବି ବେଳେବେଳେ, ବର୍ଷା ହେଲେ ସେ ଶୋଇକି ସେମିତି ରହିଯାଏ। ଆଉ ସେଦିନ ସେମିତି ତ ଆସିକି ବସିଛି, ଆଉ ବସିଥିବା ଭିତରେ ଏଇଭଳିଆ ଘଟଣା ଘଟିଛି।
ଭାଇ ସେ 12ଟା ଖଣ୍ଡେ ବେଳେ ଫେରୁଥିଲା ରାତିରେ। ଫେରିଲା ବେଳେ ସେ ତହସିଲ ରୋଡ଼ରେ ଦୁର୍ବୃତ୍ତମାନେ ତାକୁ ହାଣିଛନ୍ତି। ହାଣି ମୋର ଦେଇଛନ୍ତି, ମୁଣ୍ଡ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି, ବେକକୁ ହାଣିଛନ୍ତି।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।